ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସମୁଦ୍ରରେ ଶାମୁକା, ଶାମୁକାରେ ମୋତି, ଇଏ ତ ହେଉଛି ପ୍ରାକୃତିକ ପ୍ରକ୍ରିୟା, ଯେଉଁ ପ୍ରାକୃତିକ ଉପାୟରେ ଶାମୁକାର ସୃଷ୍ଟି। କିନ୍ତୁ ଏବେ ମନୁଷ୍ୟକୃତ ଭାବେ ମଧ୍ୟ ଶାମୁକାର ସୃଷ୍ଟି ହୋଇପାରୁଛି। ତେବେ ଏହାର ଟେକ୍ନିକ୍ ଖବର ନେବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ ଏବଂ ଏଠାରେ ଭେଟିବୁ ଜଣେ ମୁକ୍ତା ଚାଷୀଙ୍କୁ, ଯିଏକି ନିଜ ଉଦ୍ୟମ ବଳରେ ଆଜି ମୁକ୍ତା ଚାଷର ଶୀର୍ଷତାରେ ପହଞ୍ଚିଛନ୍ତି। ତାଙ୍କୁ ପଚାରି ବୁଝିବୁ ସେ କିପରି ଭାବେ ମୁକ୍ତାକୁ ସର୍ଜରୀ କରୁଛନ୍ତି, ସର୍ଜରୀ କରି ଚାଷ କରୁଛନ୍ତି ଏବଂ ଟିକନିକ୍ ଖବର ତାଙ୍କଠୁ ଜାଣି ବୁଝିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣଙ୍କ ଭିଡ଼ିଓ ମଧ୍ୟ ଆମ ଦର୍ଶକମାନେ ପୂର୍ବରୁ ଦେଖି ସାରିଛନ୍ତି ଏବଂ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରିଛନ୍ତି।
ଆଜ୍ଞା।
ତେବେ ଆପଣଙ୍କୁ ଅନୁରୋଧ କରିବେ ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ଶ୍ରୀ ଅରୁଣ କୁମାର ପାଗଳ।
ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
8 ବାଲିଆପାଳ, ପୋଷ୍ଟ ବାଲିଆପାଳ, ପାରୁଳିଆ ଛକ, ବାଲେଶ୍ୱର।
ଆପଣ ଯେଉଁ ମୁକ୍ତା ଚାଷ କେବେଠୁ ଆରମ୍ଭ କଲେଣି?
ମୁକ୍ତା ଚାଷ ମୁଁ ଚାଷ ହିସାବରେ ଏବେ 2 ବର୍ଷ ହେଲା ଚାଷୀ ହିସାବରେ କାମ କରୁଛି। ଏହା ପୂର୍ବରୁ ମୁଁ 10-12 ବର୍ଷ ହେଲା ଟେକ୍ନିସିଆନ୍ ହିସାବରେ କାମ କରୁଥିଲି।
ତେବେ ମୋର କହିବାକୁ ଗଲେ ଆପଣଙ୍କର 12 ବର୍ଷର ଅଭିଜ୍ଞତା ଏ ଶାମୁକା ଯେଉଁ ମୁକ୍ତା ଚାଷ ଉପରେ।
ଆଜ୍ଞା।
ଆମର ଆଜିର ଟପିକ୍ ଥିଲା ଯେ ଆପଣ କିପରି ଭାବେ ଏହାକୁ ସର୍ଜରୀ କରୁଛନ୍ତି।
ଆଜ୍ଞା।
ତେବେ ସର୍ଜରୀକି ଯିବା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ ରହିବ ୟାର ପ୍ରାକ୍ ପ୍ରସ୍ତୁତି, ମାନେ ପ୍ରଥମେ କେମିତି ପ୍ରସ୍ତୁତ କରନ୍ତି ଯେ ଆପଣ ସର୍ଜରୀ କରିବେ ବୋଲି, ସେଇଟା ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ସର୍ଜରୀ କରିବା ପାଇଁ ଆମକୁ କେତେକ ଇନଷ୍ଟ୍ରୁମେଣ୍ଟ ଦରକାର, ଆଉ ସେସବୁ ଇନଷ୍ଟ୍ରୁମେଣ୍ଟ ଏବଂ ଟ୍ରେ ଏବଂ ଶାମୁକା ଏବଂ ନ୍ୟୁକ୍ଲିୟସ୍ ଦରକାର ଏବଂ ଡେଟଲ୍ ପାଣି ଦରକାର। ଏସବୁ ଜିନିଷର ପ୍ରସ୍ତୁତ ହେଲା ପରେ ଆମେ ଶାମୁକାକୁ ଏମିତି ସଜେଇ ରଖିବୁ। ତାପରେ ଶାମୁକା ମୁହଁ ଖୋଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ। ଶାମୁକା ଯେ ପର୍ଯ୍ୟନ୍ତ ମୁହଁ ନ ଖୋଲିଛି ସେତେ ପର୍ଯ୍ୟନ୍ତ ଆମେ ସର୍ଜରୀ କରିପାରିବୁ ନାହିଁ।
ଶାମୁକା ମୁହଁ ଖୋଲିବାର ସମୟ କିଛି ଥାଏ କି?
ନାହିଁ, ସମୟ କିଛି ନାହିଁ। ସେମିତି ଆମେ ଏମିତି ସଜେଇକି ରଖିଲା ପରେ 2-4 ମିନିଟ୍ ଭିତରେ କେଉଁଟା କେଉଁଟା ଖୋଲିବ। ଏବଂ ଏଇଟା ସେନ୍ସର ହିସାବରେ କାମ କରେ। ଆମେ ଯେଉଁ କଥା ହେଉଛି ଇଏ ବନ୍ଦ କରିଦେବ, କଥା ନହେଲେ ବି ଆମର ଠିକ୍ଠାକ୍ ହିସାବରେ ମୁହଁ ଖୋଲିବ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଶାମୁକା କଥା କହିଲେ, ଶାମୁକା ଆପଣ କେଉଁଠୁ କିଣୁଛନ୍ତି?
ଆଜ୍ଞା। ଏଇଟା ମୁଁ ଗୁଜୁରାଟର ନବସାରୀରୁ ଆଣୁଛି ଏବଂ ଆମର ମସଲ ହେଚେରୀ ଅଛି ନିୟରେଷ୍ଟ କାଲକାତାରେ, ସେଠୁ ଆଣୁଛୁ।
ଆଜ୍ଞା। ଶାମୁକା ସେଠି ପୁରା ପ୍ରସ୍ତୁତ ହେଇଗଲା ପରେ ଆପଣ ଆଣୁଛନ୍ତି?
ଆଣୁଛୁ।
ଆଣିବାର କେତେ ଦିନ ଭିତରେ ତାକୁ ଆପଣଙ୍କୁ ସର୍ଜରୀ କରିବା ପାଇଁ ପଡ଼ିବ?
ଆଣିବାର ଦିନେ ଭିତରେ ବି ଆମେ ସର୍ଜରୀ କରିପାରିବୁ। ଆଣିବା ବେଳେ ତାର କିଛି ପ୍ରୋସେସ୍ ଅଛି। ଶାମୁକା ଆସିଲାର 72 ଘଣ୍ଟା ପର୍ଯ୍ୟନ୍ତ ଶୁଖିଲା ପାଣିରେ ରହିପାରିବ। ତାପରେ ଆମେ ଆଣିକି ତାକୁ ବିଭିନ୍ନ ପ୍ରକାର ପ୍ରୋସେସ୍ରେ କରିକି ଆମେ ରଖୁଛୁ ପୋଖରୀରେ ଷ୍ଟକ୍। ତାପରେ ପୋଖରୀରୁ ସର୍ଜରୀ କରିବାର 2 ଘଣ୍ଟା ପୂର୍ବରୁ କାଢ଼ିକି ରଖୁଛୁ। ତାପରେ ଆମେ ସର୍ଜରୀ କରିବା ପାଇଁ ବସୁଛୁ।
ଆଚ୍ଛା, ଶାମୁକାକୁ ଯେଉଁ ସର୍ଜରୀ କରୁଛନ୍ତି, ସର୍ଜରୀ କରିବା ପୂର୍ବରୁ କିଛି ଯେ ତାକୁ ଯେଉଁ ବିଶୋଧନ ଟାଇପ୍ର କିଛି କରାଯାଏ କି?
ନାଇଁ, କିଛି ଦେବାକୁ ପଡ଼ିବନି।
ଆପଣ ଯେଉଁ ନ୍ୟୁକ୍ଲିୟସ୍ କଥା କହିଲେ, ତାକୁ କେଉଁଠୁ ଆଣୁଛନ୍ତି?
ଆଜ୍ଞା। ତାକୁ ବି ଆମେ ସେଇ ଗୁଜୁରାଟରୁ ଆଣୁଛୁ।
ସେଇଟା କେଉଁଥିରେ ପ୍ରସ୍ତୁତ ହେଇଛି?
ସେଇଟା ଏଇ ଶାମୁକା ପାଉଡ଼ରରୁ ତିଆରି ହେଉଛି, ଡେଣ୍ଟାଲ ପାଉଡ଼ରରୁ ହେଉଛି, ଆଉ ଆମର ବିରୋନାଇଟ୍ ପାଉଡ଼ର ହେଉଛି।
ଆଜ୍ଞା।
ଏଇଟା ଯେଉଁ ନ୍ୟୁକ୍ଲିୟସ୍ ତିନି ପ୍ରକାର। ଏଇ ଯେଉଁ ନ୍ୟୁକ୍ଲିୟସଟା ଆମେ ଦେଖୁଛୁ, ଏଇଟା ବିରୋନାଇଟ୍ ପାଉଡ଼ରରେ ତିଆରି ହେଉଛି।
ଆଜ୍ଞା।
ବିଭିନ୍ନ ପ୍ରକାର ଦେବାଦେବୀ, ଫୁଲ ଫଳ, ହିନ୍ଦୁ ମୁସଲିମମାନଙ୍କର ଚିହ୍ନ, ଏଇଟାକୁ ନ୍ୟୁକ୍ଲିୟସ୍ କୁହାଯାଏ।
ଦର୍ଶକ ବନ୍ଧୁମାନେ ଭଲ ଭାବେ ଦେଖିପାରୁଥିବେ କି ଭାଇ ଦେଖାଉଛନ୍ତି ବିଭିନ୍ନ ଡିଜାଇନର ନ୍ୟୁକ୍ଲିୟସ୍ ମଧ୍ୟ ତାଙ୍କ ପାଖରେ ଅଛି, ଆଭେଲେବୁଲ୍ ଅଛି, ଯାହାକୁ ସେ ସର୍ଜରୀ କରି ଆମକୁ ଦେଖେଇବେ।
ଡିଜାଇନ। ଆଜ୍ଞା। ଆଜ୍ଞା।
ତେବେ ଭାଇ ଆଉ ଗୋଟେ କଥା, ଆପଣଙ୍କର ୟାର ରେଟ୍ କେତେ ରହୁଛି? ଶାମୁକାର ରେଟ୍ କେତେ ଗୋଟେ ରହୁଛି ଆଉ ନ୍ୟୁକ୍ଲିୟସ୍ ରେଟ୍ କେତେ ରହୁଛି?
ଶାମୁକାର ପାର୍ ପିସ୍ ରେଟ୍ 5 ଟଙ୍କା ରହୁଛି ଏବଂ ନ୍ୟୁକ୍ଲିୟସ୍ର ପାର୍ ପିସ୍ ରେଟ୍ 5 ଟଙ୍କା ରହୁଛି। ଗୋଟେ ଶାମୁକା ପେଟିରେ ଦୁଇଟା ନ୍ୟୁକ୍ଲିୟସ୍ ରହୁଛି। ଆଉ ଇଏ ଯେଉଁ ନ୍ୟୁକ୍ଲିୟସ୍ ଆମେ ଦେଖୁଛେ, ଏଇଟା ହେଉଛି ଏଇ ଶାମୁକାର ପାଉଡ଼ରରୁ ତିଆରି ହେଉଛି।
ଆଜ୍ଞା।
ଯେଉଁ ଶାମୁକା ମଲା ପରେ ତାହାରି ପାଉଡ଼ରରୁ ଏ ନ୍ୟୁକ୍ଲିୟସ୍ ତିଆରି ହେଉଛି।
କେଉଁଟା ଭଲ, ସେଇଟା ଭଲ ନା ଇଏ ଭଲ?
ନାଇଁ, ଆମକୁ ଦୁଇଟା ଯାକ ଭଲ, କିନ୍ତୁ ଭଲ ରେଜଲ୍ଟ ଆସୁଛି ଏଥିରେ।
ଆଜ୍ଞା।
ବିରୋନାଇଟ୍ ପାଉଡ଼ରରେ ଭଲ ରେଜଲ୍ଟ ଆସୁନାହିଁ।
ହଁ, ଦ୍ୱିତୀୟ କଥା ରହିବ ଆପଣଙ୍କର ଯେଉଁ 5 ଟଙ୍କା ଲେଖାଏଁ କହିଲେ, ଟ୍ରାନ୍ସପୋର୍ଟିଂ ସହ 5 ଟଙ୍କା ନା ଅଧିକା ପଡ଼ିଯାଉଛି?
ଆଜ୍ଞା। ନାଇଁ, ଟ୍ରାନ୍ସପୋର୍ଟିଂ ଅଲଗା ରହିବ। ପାର୍ ପିସ୍ ଶାମୁକା ଟ୍ରାନ୍ସପୋର୍ଟିଂ ଅଲଗା ରହିବ।
ଆଜ୍ଞା। ଠିକ୍ ଅଛି। ଏବେ ତେବେ ଆପଣ ଯେଉଁ କହିଲେ କି ଶାମୁକା ମୁହଁ ଖୋଲିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତେବେ ମଧ୍ୟରୁ ଦେଖାନ୍ତୁ ଯେ କେଉଁ ଶାମୁକା ମୁହଁ ଖୋଲିଛି ଏବଂ ପ୍ରକ୍ରିୟା ଆରମ୍ଭ କରିବା।
ଆଜ୍ଞା, ଏ ଦେଖନ୍ତୁ ବର୍ତ୍ତମାନ ଆପଣ ଏଇଠି ଦେଖନ୍ତୁ, ଏଇ ଶାମୁକାଟା ବି ମୁହଁ ଖୋଲିଛି, ଏଇଟା ବି ଖୋଲିଛି, ଏଇଟା ବି ଖୋଲିଛି।
ଆଜ୍ଞା।
ଆମେ ସେମାନଙ୍କ ଭିତରୁ ଗୋଟେ ଶାମୁକା ଆମେ ନେବୁ।
ଆଜ୍ଞା। ପ୍ରଥମେ ଆପଣ ୟାକୁ ଟୋଜରରେ ଶାମୁକା ମୁହଁକୁ ଖୋଲେଇଲେ।
ଟୋଜର ହଁ, ତାପରେ ମୁହଁ ଖୋଲିଲୁ। ମୁହଁ ଖୋଲି ସାରିଲା ପରେ ଏଇଟା ବନ୍ଦ କରିଦେବ। ତା ପାଇଁ ଆମେ ତାକୁ ଗୋଟେ ସପୋର୍ଟ ଦେବା ପାଇଁ ଗୋଟେ ବାଉଁଶର କାଠର ଗୋଟେ ସପୋର୍ଟ ଦେଲୁ।
ଆଜ୍ଞା।
ସପୋର୍ଟ ଦେଲା ପରେ ଖୋଲିକି ରହିଲା, ସର୍ଜରୀ କରିବା ପାଇଁ ଆମକୁ ଠିକ୍ ରହିବ।
ଯାହାଫଳରେ କି ମୁହଁ ଖୋଲିକି ରହିଲା, ଖୋଲା ହେଇ ରହିଲା। ଆଜ୍ଞା।
ତାପରେ ଗୋଟେ ୟାର ମସଲ ଅଛି, ଏ ମସଲଟାକୁ ଆମେ
ଅଲଗା କରିବା ପାଇଁ ପଡ଼ିବ।
ଅଲଗା କରିବା ପାଇଁ ପଡ଼ିଲା।
ଆଜ୍ଞା। ମସଲ ଭିତରେ ୟାକୁ ପୁରାଯିବ।
ହଁ,
ଆଜ୍ଞା।
ଇଏ ପ୍ରଥମେ ଗୋଟେ ଦେଲେ।
ଆଜ୍ଞା, ଗୋଟେ ଦେଲୁ ଏବଂ ତାକୁ ଏୟାର ବର୍ତ୍ତମାନ କାଢ଼ିଲୁ। ତାର ପ୍ରପର୍ ଜାଗାରେ ଆମକୁ ନ୍ୟୁକ୍ଲିୟସଟା ରଖିବାକୁ ପଡ଼ିବ। ଏଇଟା ଏତେ ସୂକ୍ଷ୍ମ, ଯଦି ଆମେ ଏଇଟାକୁ ଆଢ଼ିବାରେ ଟିକେ ଅସୁବିଧା କରିବୁ, ଏଇଟା ଛିଣ୍ଡିଯିବ, ଶାମୁକାଟା କାଟିଯିବ, ମରିବାର ଚାନ୍ସେସ୍ ବହୁତ ରହିବ।
ଶାମୁକା ମରିଯିବ। ଆଜ୍ଞା। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କିପରି ସିଏ ଶାମୁକାର ଯେଉଁ ନ୍ୟୁକ୍ଲିୟସଟିକୁ ସେ ଭିତରକୁ ଇଞ୍ଜେକ୍ଟ କରୁଛନ୍ତି। ବାସ୍, ଏ ଆପଣ ଗୋଟେ କରିକି ଦେଖେଇଲେ।
ଆଜ୍ଞା।
ସେଇଭଳି ଭାବେ ଆପଣ ଦିନକୁ କେତୋଟି ଲେଖାଏଁ ଏମିତି ଆପଣ ସର୍ଜରୀ କରୁଛନ୍ତି?
ପାର୍ ପିସ୍, ପାର ପିଲା ଦିନକୁ ଯଦି ଆମେ 8 ଘଣ୍ଟା ବସିବୁ, ତାହେଲେ 200 250 ପିସ୍ ଆମେ ସର୍ଜରୀ କରିପାରିବୁ।
ଆପଣଙ୍କ ପାଖରେ କେତେ ପିଲା ଅଛନ୍ତି ଆଉ ଆପଣ କେତେ ଡେଲି ସର୍ଜରୀ କରୁଛନ୍ତି?
ଆମ ପାଖରେ 12 ଜଣ ପିଲା ଅଛନ୍ତି। ଆମେ ପାର୍ ଡେ 1000 ପିସ୍ ପାଖାପାଖି ସର୍ଜରୀ କରିପାରୁଛୁ।
ଇଏ ତ ଗଲା, ଆପଣ ଇଏକୁ ସର୍ଜରୀ କରି ଦେଖେଇଲେ ଏବଂ ୟା ଭିତରେ ଇଞ୍ଜେକ୍ଟ କଲେ, ଆପଣ ଦୁଇଟା ନ୍ୟୁକ୍ଲିୟସ୍ ଇଞ୍ଜେକ୍ଟ କଲେ। ତେବେ ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆଉ ଗୋଟେ କଥା ପଚାରିବି ଯେ ଆପଣ ଇଞ୍ଜେକ୍ଟ କଲେ ନ୍ୟୁକ୍ଲିୟସ୍, ସେମ୍ ଡିଜାଇନ୍ରେ କଲେ କି ଅଲଗା ଡିଜାଇନ୍ରେ କଲେ?
ନା, ଅଲଗା ଡିଜାଇନର କଲି।
ସେମ୍ ଡିଜାଇନ୍ରେ କରିହେବ?
କରିହେବ ନିଶ୍ଚୟ।
ଆଚ୍ଛା, ଦୁଇରୁ ଅଧିକ ରଖିହେବନି?
ରଖିହେବ।
ଆପଣ ଏ ଯେଉଁ ଇଞ୍ଜେକ୍ଟ କଲା ପରେ ୟାର କ'ଣ ପ୍ରୋସିଡ଼ିଓର ରହିଛି? ୟାକୁ ଆଉ କିଛି ଟ୍ରିଟମେଣ୍ଟ ଦରକାର ଗଡ଼ିଆକୁ ଛାଡ଼ିବା ପୂର୍ବରୁ?
ଆଜ୍ଞା, ବିଲକୁଲ। ୟାକୁ ଅପରେସନ୍ କଲା ପରେ ଏ ଶାମୁକାକୁ ଆମେ ପାର 2 ଲିଟର ପାଣିରେ, ଆମ ପାଖରେ 200 ଲିଟର ଡ୍ରମ୍ ଅଛି, ସେ ଡ୍ରମ୍ରେ ଆମେ 200 ଲିଟର ଡ୍ରମ୍ରେ 100 ଲିଟର 100 ପିସ୍ ଲେଖା ଶାମୁକା ରଖୁଛୁ ଏବଂ ତାକୁ 10 ଦିନ ପର୍ଯ୍ୟନ୍ତ ଆମେ ସେ ଡ୍ରମ୍ରେ ରଖୁଛୁ। ପ୍ରତ୍ୟେକ 3 3 ଦିନ ଅନ୍ତରରେ ଆଣ୍ଟିବାୟୋଟିକ୍ ଦିଆଯାଉଛି ଏବଂ ଅକ୍ସିଜେନ୍ ଦେବା ପାଇଁ ଆମ ପାଖରେ ଏରିଏଟର ମେସିନ୍ ଅଛି, ଆମେ ସେ ଏରିଏଟର ଲଗାଉଛୁ। 10 ଦିନ ପରେ ଆମେ ଯେଉଁ ଡ୍ରମ୍ରୁ କାଢ଼ୁଛୁ, ଯେଉଁ ଆମର ଏରିଏଟର ମେସିନ୍ କହୁଥିଲି, ଏଇ ହେଉଛି ଆମର ଏରିଏଟର ମେସିନ୍। ଆମର ଅକ୍ସିଜେନ୍ ଡ୍ରମ୍ରେ ଦିଆଯାଉଛି, ଅକ୍ସିଜେନ୍ ପାଇଁ ଏଇ ମେସିନ୍ ଦିଆଯାଉଛି। 10 ଦିନ ପରେ ଆମେ ଏହାକୁ କାଢ଼ିକି ଆମେ ଏମିତି ନେଟ୍ ବ୍ୟାଗ୍ରେ,
ଗୋଟେ ବ୍ୟାଗରେ କେତେଟା ଦେଉଛନ୍ତି?
ଦୁଇଟା, ଗୋଟେ ବ୍ୟାଗ୍ରେ 2 ପିସ୍ ଶାମୁକା ଆମେ ଏମିତି ରଖି
ହଁ, ଦୁଇଟି
ପ୍ୟାକିଂ ଏମିତି କରିକି ଆମେ 2.5 ଫୁଟ ଇଏର ଦଉଡ଼ି ବାନ୍ଧି ପାଣିରେ 2.5 ଫୁଟ ତଳକୁ ଆମେ ଛାଡ଼ିକି ରଖୁଛୁ। ଝୁଲନ୍ତା ଅବସ୍ଥାରେ ପୋଖରୀରେ ରହୁଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଏମିତି ରହିବ।
ଆପଣ କିଛି ସମୟ ପୂର୍ବରୁ କହିଗଲେ ଯେ ଆପଣ ଯେଉଁ 10 ଦିନ ରଖୁଛନ୍ତି, ଆପଣଙ୍କ ଟ୍ୟାଙ୍କରେ ରଖୁଛନ୍ତି?
ଆଜ୍ଞା, ଡ୍ରମ୍ରେ।
ଡ୍ରମ୍ରେ ରଖୁଛନ୍ତି, ସେଇଟା କ'ଣ ପାଇଁ ରଖୁଛନ୍ତି?
10 ଦିନ ଯେଉଁ ତାର ଯେଉଁ ସର୍ଜରୀ ପିରିୟଡ଼ଟା, ଯେଉଁଟା ମରିବାର କି ଯେଉଁ ପସିବିଲିଟି ଆମର ରହୁଛି ମୋର୍ଟାଲିଟି ଆସିବାର, ସେ 10 ଦିନ ପିରିୟଡ଼ ଆମେ ତାଙ୍କୁ ଅକ୍ସିଜେନ୍ ଦେଉଛୁ ଏବଂ ତାର ମୋର୍ଟାଲିଟି କମ୍ କରିବା ପାଇଁ, ଯେହେତୁ ସର୍ଜରୀ ହେଇଛି, କେଉଁଠି ଛିଡ଼ା ହେଇଥିବ, କଟା ହେଇଥିବ, ତାର ଆଣ୍ଟିବାୟୋଟିକ୍ ଦେବା ପାଇଁ ଆମେ 10 ଦିନ ପର୍ଯ୍ୟନ୍ତ ଡ୍ରମ୍ରେ ରଖୁଛୁ। ସର୍ଜରୀ ପିରିୟଡ଼ଟା 10 ଦିନ ରଖୁଛୁ।
10 ଦିନ ପରେ ସିଏ ଗୋଟେ ଷ୍ଟେବୁଲ୍ ପୋଜିସନକୁ ଆସିଯିବ, ତାପରେ ଆପଣ ପୋଖରୀକୁ ଟ୍ରାନ୍ସପୋର୍ଟ କରୁଛନ୍ତି।
ଆସିଗଲା ପରେ ଆମେ ତାକୁ ପୋଖରୀରେ ଛାଡ଼ୁଛୁ। ଆଜ୍ଞା।
ପୋଖରୀରେ ଛାଡ଼ିବା ପରେ, ପୋଖରୀରେ ଧରନ୍ତୁ ଆଜି ପୋଖରୀ ଛାଡ଼ିଲେ, ଠିକ୍ 12 ମାସ ପରେ ତାକୁ ହାରଭେଷ୍ଟିଂ କରାଯିବ।
ହାରଭେଷ୍ଟିଂ କରିବୁ।
ଆଚ୍ଛା,
ପ୍ରତ୍ୟେକ 3 3 ଦିନ ଅନ୍ତରେ ଆମେ ତାର ଟ୍ରିଟମେଣ୍ଟ କରିବୁ ଏବଂ ଖାଦ୍ୟ ବି ପକାଇବୁ।
ଆପଣ ଜାଣୁଛନ୍ତି କେମିତି ଗୋଟେ ଶାମୁକା ବଞ୍ଚିଛି କି ମରିଛି?
ମରିଛି। ଆମେ ଯେଉଁ ଶାମୁକା ପୋଖରୀରେ ଚେକିଂ କଲାବେଳେ ଦେଖୁଛୁ, ଯିଏ ଏମିତି ମୁହଁ ବନ୍ଦ କରିକି ରଖିଥିବ, ଯେଉଁ ଶାମୁକାଟା ବଞ୍ଚିଥିବ ତାକୁ କେବେ ଖୋଲିବା ସମ୍ଭବ ନୁହେଁ, ମୁହଁ ବନ୍ଦ କରି ରଖିଥିବ।
ଆଜ୍ଞା।
ଆଉ ଯେଉଁ ଶାମୁକାଟା ମରିଯାଇଥିବ ସେ ମୁହଁ ଖୋଲି ଦେଇଥିବ।
ଓହୋ।
ଯେଉଁଟା ମୁହଁ ଖୋଲିକି ଥିବ ସେଟାକୁ ଆମେ ଜାଣିପାରିଲୁ ଯେ ଏଇଟା ମରିଯାଇଛି।
ଆପଣ ଜାଣିଯିବେ ଯେ ଯାହାକି ସହଜ ଉପାୟରେ ଜଣା ପଡ଼ିଯିବ।
ସହଜ ଉପାୟରେ ଜଣାପଡ଼ିଯିବ।
ଆଉ ଯେଉଁଟା ମରିଯାଉଛି ତାକୁ ତ ସାଙ୍ଗେ ସାଙ୍ଗେ ପୁଣି ବାହାର କରିନେବାକୁ ପଡ଼ିବ।
ବାହାର କରିଦେବ। 3 ଦିନ ଅନ୍ତରେ ଯେଉଁ ଟେକିଂ ଆମର ଚେକିଂ ହେଉଛି, ସେ ଚେକିଂରେ ଆମେ ବାହାର କରିନେଉଛୁ।
ପ୍ରତ୍ୟେକ 3 ଦିନରେ ଥରେ ଚେକିଂ ହେଉଛି।
ଚେକିଂ ହେବ।
ତେବେ ଭାଇ, ଆମେ ଦେଖୁଛୁ ଆପଣ କିଛି ସାମ୍ପଲ୍ ରଖିଛନ୍ତି।
ଆଜ୍ଞା।
ଆମେ ଦେଖିପାରୁଛୁ ବିଭିନ୍ନ ଡିଜାଇନର ଆପଣ ରଖିଛନ୍ତି। ତ ମୋତେ ଟିକେ କହିବେ ଇଏ କେତେ ଦିନର ଯେଉଁ ମୁକ୍ତା?
ଏଇ ଯେଉଁ ମୁକ୍ତା ଦେଖୁଛନ୍ତି, ଏଇଟା ଆମର 4-5 ମାସ ଭିତରେ ବାହାରିଛି। ଏଇ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଡିଜାଇନ୍ ଦେଖନ୍ତୁ, ଏଇଟା ଆମର 7 ମାସର ପୋଖରୀ।
ଆଜ୍ଞା।
ଏଇ 7 ମାସର ପୋଖରୀ ଭିତରୁ ଏମିତି ଆକାର ଡିଜାଇନ୍ ହେଇକି ବାହାରିଛି।
ମାନେ ଇଏ କ'ଣ ମରିଯାଇଛି ବୋଧେ ସେଇ ପାଇଁ?
ନା, ଏଇଟା ମରିଯାଇନଥିଲା। ଏଇଟା ଆମେ ତାକୁ ଗୋଟେ ବଞ୍ଚିଲା ପିସ୍କୁ ମାରିକି ଆମେ ଚେକିଂ କରୁଥିଲୁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ପିସ୍ ଗୁଡ଼ାକ ଏଇଟା 3 ମାସ 4 ମାସ ଭିତରେ ମରିଯାଇଛି, ମରିବା ଅବସ୍ଥାରେ ଏମିତି ହେଇକି ବାହାରିଛି।
ଆଚ୍ଛା, ଇଏ କିନ୍ତୁ 12 ମାସ ପରେ କମ୍ପ୍ଲିଟ୍ ହେଇଯାଇଥିବ।
12 ମାସ ପରେ କମ୍ପ୍ଲିଟ୍ ହେଇଯାଇଥିବ।
ତେବେ ଆଉ ଏକ ଗୋଟେ ମୁଖ୍ୟ ପ୍ରଶ୍ନ ରହିବ, ଆପଣ ଯେଉଁ ଧରନ୍ତୁ 12 ମାସ ହେଇଗଲା, ଆପଣଙ୍କର ମୁକ୍ତା ବି ହାରଭେଷ୍ଟିଂ ହେଇଗଲା।
ଆଜ୍ଞା। ଆଜ୍ଞା।
ହାରଭେଷ୍ଟିଂ ହେଇଗଲା ପରେ ଇଏ ପୂର୍ଣ୍ଣତା ଆସିଯାଇଥିବ ୟାର।
ଆଜ୍ଞା। ଆଜ୍ଞା।
ଆସିଗଲା ପରେ ଆପଣ କେମିତି ତାକୁ ବାହାର କରୁଛନ୍ତି, ମୋତିଟାକୁ କେମିତି ବାହାର କରୁଛନ୍ତି?
ମୋତିଟାକୁ ଆମେ ଏଇ ଅବସ୍ଥାରେ ଆମେ ବିକ୍ରି କରୁଛୁ। ମୋତିଟାକୁ ଗଲା ପରେ ଏଇଟା ମେସିନ୍ କଟିଂ ହେଉଛି। କଟିଂ ହେଲା ପରେ ଏହାର ପଲିସିଂ ବାଇଣ୍ଡିଂ ହେଇକି ମୁକ୍ତାରେ ପରିଣତ ହେଉଛି।
ଧରନ୍ତୁ ଆଜି ହାରଭେଷ୍ଟିଂ ହେଲା, ଏ ପୁରା ଫୁଲ୍ ପୂର୍ଣ୍ଣତା ଆସିଯାଇଥିବ ୟାର।
ଆଜ୍ଞା। ଆସିଯାଇଥିବ।
ତାକୁ କ'ଣ ସାଙ୍ଗେ ସାଙ୍ଗେ ଆପଣ ବିକ୍ରି କରିଦେବେ ନା ତାର କ'ଣ ପ୍ରକ୍ରିୟା ରହିଛି?
ନା, ଆମେ ତାକୁ 2-3 ଦିନ ପର୍ଯ୍ୟନ୍ତ ଶୁଖେଇ ହୁଏ। ଏଇଟା ଖୋଲିକି ଏମିତି ଶୁଖାଯିବ।
ଖୋଲିକି ଏମିତି
ଶୁଖିଗଲା ପରେ ମାଂସଟା ସଫା କରିକି ଶୁଖାଯିବ। ଶୁଖିଗଲା ପରେ ଆମେ ତାକୁ ମେସିନ୍ କଟିଂ କରିକି ବାଇଣ୍ଡିଂ କରୁଛୁ।
ଆପଣ ଯେତେବେଳେ ଶୁଖି ସାରିଲା ପରେ ବିକ୍ରି କରୁଛନ୍ତି, ଗୋଟାକୁ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି?
ଗୋଟେ ପିସ୍, ଗୋଟେ ସାଇଡ଼୍ର ଗୋଟେ ପିସ୍ ମୁକ୍ତା ଆମେ 300ରୁ 400 ଟଙ୍କା ଭିତରେ ବିକ୍ରି କରିପାରୁଛୁ।
ମାନେ ଯେଟା କଟିଂ ହେଇନଥିବା ମୁକ୍ତା 300 ଟଙ୍କାରେ ବିକ୍ରି ଭାଇ, ଆପଣ ଏ ଅନୁଷ୍ଠାନର ଓନର କମ୍ ଟ୍ରେନର।
ବିକ୍ରି କରିପାରୁଛୁ। ଆଜ୍ଞା।
ତ ଜଣେ ୟୁଟ୍ୟୁବ୍ ଦେଖିକି ତ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାଟା ସମ୍ଭବ ନୁହେଁ।
ଆଜ୍ଞା।
ଯଦି କୌଣସି ଆମ ଓଡ଼ିଶାର କୌଣସି ଜିଲ୍ଲାରୁ ଚାଷୀ ଭାଇମାନେ ଚାହାନ୍ତି ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଜାଣିବା ପାଇଁ ବା ଶିଖିବା ପାଇଁ, ଆପଣଙ୍କ ପାଖରେ ସମ୍ଭବ ହେଇପାରିବ କି?
ଆଜ୍ଞା, ନିଶ୍ଚୟ ହେଇପାରିବ। ମୁଁ ପ୍ରଶିକ୍ଷଣ ସମସ୍ତଙ୍କୁ ଦେଇପାରିବି ଏବଂ ଏର ଯେଉଁ ର ମେଟେରିଆଲ ତାକୁ ବି ଦେଇପାରିବି ଏବଂ ଆମେ ଚାଷୀଙ୍କ ପାଖକୁ ଯାଇକି ବି ବରଂ ଚାଷୀଙ୍କ ପାଖକୁ ଯାଇକି ବି ପ୍ରଶିକ୍ଷଣ ଆମେ ଦେଇପାରିବୁ।
ମାନେ ଚାଷୀଙ୍କ ପାଖକୁ ଯାଇକି ବି ପ୍ରଶିକ୍ଷଣ ଦେଇପାରିବେ?
ଦେଇପାରିବୁ ଏବଂ ଫୁଲ୍ ସେଟଅପ୍ କରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଶିଖେଇକି ତାଙ୍କର ଚାଷର ପୁରା ସେଟଅପ୍ଟା ଆମେ ପ୍ରସ୍ତୁତ କରିକି ଆସିପାରିବୁ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମୁକ୍ତା ଚାଷ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ, କିପରି ମୁକ୍ତାର ସର୍ଜରୀ ହେଉଛି ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।